ଦର୍ଶକ ବନ୍ଧୁ, ଏବେ ନିକଟରେ ଆପଣମାନେ ଗଣମାଧ୍ୟମରେ ସବୁଠାରୁ ଏକ ବଡ଼ ରୋଚକ ଖବର ଦେଖୁଥିବେ। ଖବରକାଗଜରେ ମଧ୍ୟ ଏହାର ଯେଉଁ ପୃଷ୍ଠା ମଣ୍ଡନ କରିଛି, ସବୁଥିରେ ଗୋଟିଏ କଥା, ଯାହା ପାପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁ ତାଙ୍କୁ ସମ୍ମାନ ଜଣାଇଥିଲେ। ତେବେ ଏଥିରେ ତ ଗୋଟେ ବଡ଼ କଥା ହେଲା କି ପାପୁଆ ନ୍ୟୁଗିନି ଏହି ଦେଶର ପରମ୍ପରା ଅନୁଯାୟୀ ସୂର୍ଯ୍ୟାସ୍ତ ପରେ କୌଣସି ବହିରାଗତ ବା ବିଦେଶୀଙ୍କୁ ପରମ୍ପରା ଅନୁଯାୟୀ ସ୍ୱାଗତ ବା ସମ୍ଭାଷଣ କରିବାର ପ୍ରଥା ନଥିବା ବେଳେ, ଏ ସମସ୍ତ ପ୍ରୋଟୋକଲକୁ ଭାଙ୍ଗି, ଏ ସମସ୍ତ ନିୟମକୁ ପରମ୍ପରାଙ୍କୁ ଭାଙ୍ଗି ଯେତେବେଳେ ପାପୁଆ ନ୍ୟୁଗିନିରେ ପ୍ରଧାନମନ୍ତ୍ରୀ ରାତିରେ ପହଞ୍ଚିଥିଲେ, ସେତେବେଳେ ଏହାର ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁ ସମ୍ମାନ ଜଣାଇଥିଲେ। ଏବଂ ଏହି ଘଟଣା ତ୍ୱରିତ ଗତିରେ ଭାରତର ପ୍ରତ୍ୟେକ ଗଣମାଧ୍ୟମ, ପ୍ରତ୍ୟେକ ସମ୍ବାଦପତ୍ରର ଶିରୋନାମା ମଣ୍ଡନ କରିଥିଲା। ତେବେ ଏଥିପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁ G7ର ବୈଠକ ହୋଇଥିଲା ଜାପାନର ହିରୋସୀମାରେ, ଏଠାରେ ଯୋଗ ଦେଇ ସିଧାସଳଖ ଏହାରି ତଳକୁ ଥିବା ପାପୁଆ ନ୍ୟୁଗିନିରେ ପହଞ୍ଚିଥିଲେ। ଏହାପରେ ପରେ ଅଷ୍ଟ୍ରେଲିଆ ଗସ୍ତରେ ମଧ୍ୟ ବାହାରି ଯାଇଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଆଉ ପାପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଖବର, ପାଦ ଛୁଇଁ ସମ୍ମାନ ଜଣାଇବାର ଖବରରେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା ପାପୁଆ ନ୍ୟୁଗିନି। ପାପୁଆ ନ୍ୟୁଗିନି ଏକ ଛୋଟ ଦ୍ୱୀପ ଦେଶ ବୋଲି କୁହାଯାଉ। ଅନେକ ଗୁଡ଼ିଏ ଏହି ପ୍ରଶାନ୍ତ କ୍ଷେତ୍ରରେ ବା ପାସିଫିକ୍ ଓସିଆନରେ ଅନେକ ଗୁଡ଼ିଏ ଦ୍ୱୀପ ରହିଛନ୍ତି ଏବଂ ସବୁଠାରୁ ବଡ଼ ଦ୍ୱୀପ ହେଲା ପାପୁଆ ନ୍ୟୁଗିନି। ଏହା ଏକ ଦେଶ ଏବଂ ଏଥିରେ ଯେଉଁ ସରକାର ରହିଛନ୍ତି, ସମ୍ଭବତଃ ଏହି ସରକାର କୋଭିଡ଼ ସମୟରେ ଭାରତଠାରୁ ଭରପୁର ସହଯୋଗ ପାଇଥିଲେ। ଭାରତ ତାଙ୍କୁ ଭ୍ୟାକ୍ସିନ୍ ଦେଇଥିଲା। ଯେତେବେଳେ କୋଭିଡ଼ ମହାମାରୀରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ପାପୁଆ ନ୍ୟୁଗିନିକୁ ଅଣଦେଖା କରିଥିଲେ, ଭାରତ ତାଙ୍କୁ ଭରପୁର ମାତ୍ରାରେ ଭ୍ୟାକ୍ସିନ୍ ଦେଇଥିଲା ଏବଂ କୋଭିଡ଼ରୁ ବଞ୍ଚାଇବାର ପ୍ରୟାସ କରିଥିଲା। ସମ୍ଭବତଃ ଏହି ଦେଶ ଭାରତର ଏହି ସାହାଯ୍ୟକୁ ଭୁଲି ନାହିଁ ବା ଭୁଲିବ ନାହିଁ, ଯେମିତିକି ପ୍ରଧାନମନ୍ତ୍ରୀଙ୍କ ଏଭଳି ସମ୍ମାନ କଥା ସାମ୍ନାକୁ ଆସିଛି। ପ୍ରକୃତରେ ପାପୁଆ ନ୍ୟୁଗିନିକୁ ପ୍ରଧାନମନ୍ତ୍ରୀ ଯିବାର କାରଣ ହେଲା ଯେ ଏଥିରେ ତୃତୀୟ ଭାରତ ପ୍ରଶାନ୍ତ ଦ୍ୱୀପପୁଞ୍ଜ ସହଯୋଗ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅର୍ଥାତ୍ ଏଥିରେ ଏକ କର୍ପୋରେସନ କାମ କରେ, ଯେଉଁ କର୍ପୋରେସନକୁ କୁହାଯାଏ FIPIC, Forum for Indian Pacific Island Corporation। ଏହାର ତୃତୀୟ ବୈଠକ ପାପୁଆ ନ୍ୟୁଗିନିରେ ଅନୁଷ୍ଠିତ ହେବାକୁ ଥିଲା। ଏଥିରେ ଆନୁଷ୍ଠାନିକ ଭାବରେ ଭାରତର ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ବିଶ୍ୱନେତା ଭାବରେ ତାଙ୍କର ଫିଜି ପ୍ରତିପକ୍ଷ ସିଟିଭେନି ରାବୁକାଙ୍କ ଦ୍ୱାରା ତାଙ୍କୁ ଅଣଫିଜିୟମାନଙ୍କୁ ଦିଆଯାଉଥିବା ସର୍ବୋଚ୍ଚ ସମ୍ମାନ The Companion of the Order of Fiji ପ୍ରଦାନ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ସମ୍ମାନ, ଏହା ସମ୍ଭବତଃ ବହୁତ କମ୍ ଅଣଫିଜିଓ ବା ଯେଉଁମାନେ ଫିଜିର ନୁହନ୍ତି, ସେମାନଙ୍କୁ ଏଭଳି ବିରଳ ସମ୍ମାନ ପ୍ରଦାନ କରାଯାଉଥାଏ ଏବଂ ଏହା ପ୍ରଧାନମନ୍ତ୍ରୀଙ୍କୁ ଫିଜି ତରଫରୁ ଦିଆଯାଇଥିଲା। ସେହିପରି ପାପୁଆ ନ୍ୟୁଗିନିରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ସର୍ବୋଚ୍ଚ ନାଗରିକ ସମ୍ମାନ ଦିଆଯାଇଥିଲା, ଯାହାକୁ Grand Companion of the Order of Logohu ବୋଲି କୁହାଯାଉଛି ବା GCL ପ୍ରଦାନ କରାଯାଇଥିଲା। ତେଣୁ ସବୁଠୁ ବଡ଼ କଥା ହେଲା, ପାପୁଆ ନ୍ୟୁଗିନିରେ ଜବରଦସ୍ତ ମୋଦିଙ୍କୁ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ କିନ୍ତୁ ଏହି ଦେଶରେ ଆଗରୁ ହିଁ ଏକ ବିରାଟ ଷଡ଼ଯନ୍ତ୍ର, ଯାହା ଚୀନ ପକ୍ଷରୁ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଥାଏ। ପ୍ରଧାନମନ୍ତ୍ରୀ ତ ଅଷ୍ଟ୍ରେଲିଆ ଚାଲିଗଲେ, କିନ୍ତୁ ପାପୁଆ ନ୍ୟୁଗିନି ଯେଉଁଭଳି ଭାବରେ ଚୀନର ଡେଥ୍ ଟ୍ରାପ୍ରେ ଧୀରେ ଧୀରେ ଫସିବାକୁ ଯାଉଛି, ଏହା ହେଉଛି ଏକ ବଡ଼ ପ୍ରସଙ୍ଗ। ଆପଣମାନେ ବିଶ୍ୱାସ କରିବେନି, ଚୀନ ଏଥିରେ ଅନେକ ଗୁଡ଼ିଏ ନିବେଶ ଜାରି ରଖିଛି ଏବଂ ସମ୍ଭବତଃ ପାପୁଆ ନ୍ୟୁଗିନି ଉପରେ ଯେଉଁ ଅଷ୍ଟ୍ରେଲିଆ ରହିଛି, ଅଷ୍ଟ୍ରେଲିଆର ବ୍ୟାପକ ପ୍ରଭାବ ଏହି ଦ୍ୱୀପରେ ତ ରହିଛି, ଅଷ୍ଟ୍ରେଲିଆର ନିବେଶ ମଧ୍ୟ ରହିଛି। କିନ୍ତୁ ଯଦି ଆମେ ଦ୍ୱିତୀୟ ନିବେଶ କଥା କହିବା, ତାହେଲେ ଏଥିରେ ଜବରଦସ୍ତ ଚୀନ ନିବେଶ କରିଛି। ବିଭିନ୍ନ ପ୍ରକାର ପ୍ରକଳ୍ପକୁ ଜନ୍ମ ଦେଇଛି ଏହି ଛୋଟ ଜାଗାରେ ଚୀନ। ପ୍ରଶ୍ନ ଉଠୁଛି କାହିଁକି?
ଯେଉଁ ଯେଉଁ ଜାଗାରେ ସମୁଦ୍ରକୁ ଲାଗିଥିବା ଦ୍ୱୀପମାନଙ୍କର ମହତ୍ତ୍ୱକୁ ଚୀନ ଉପଲବ୍ଧି କରିଥାଏ, ସେଇ ସେଇ ଜାଗାରେ ଧସେଇ ପଶିବା ପାଇଁ ଆଗରୁ ହିଁ ରଣନୀତି ପ୍ରସ୍ତୁତ କରିଥାଏ। କାରଣ ଏହା ଏକ ବ୍ୟାପାରିକ ସାହାଯ୍ୟ ମିଳିଥାଏ ଚୀନକୁ। ବ୍ୟାପାରରେ କେମିତି ସୁରୁଖୁରୁରେ ବିଭିନ୍ନ ଦେଶକୁ ଯୋଡ଼ି ହେବ, ତେଣୁ ଏଭଳି ଏକ ଛୋଟ ଛୋଟ ଜାଗାମାନଙ୍କୁ ଜବରଦସ୍ତ ନିବେଶ କରିବା, ଋଣ ଦେବା ଏବଂ ତାପରେ ନିଜ ଜାଲରେ ଫସାଇ ଦେବାର କଳା କୌଶଳ ଅନୁଯାୟୀ ଚୀନ ରଣନୀତି ପ୍ରସ୍ତୁତ କରିଥାଏ। ସମ୍ଭବତଃ ପାପୁଆ ନ୍ୟୁଗିନିରେ ଏଭଳି ଏକ ଡେଥ୍ ଟ୍ରାପ୍ର ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ଚୀନ ଏଥିରେ ପ୍ରାୟ 414 ମିଲିୟନ ଡଲାରର ନିବେଶ କରିଛି ଏବଂ ଏଠାରେ ଏକ ଏମିତି କମ୍ପ୍ଲେକ୍ସ ତିଆରି କରିବା ପାଇଁ ଯାଉଛି, ଯାହା ପାପୁଆ ନ୍ୟୁଗିନିର ରାଜଧାନୀରେ ହେବାକୁ ଯାଉଛି। ଏଥିରେ ସିନେମା ହଲ୍ ହେବ, ହୋଟେଲ ହେବ, ରେଷ୍ଟୁରାଣ୍ଟ ହେବ, ଦୋକାନ ବଜାର ସବୁ ହେବ। ଏଭଳି ଏକ ବିରାଟ ପ୍ରୋଜେକ୍ଟକୁ ଚୀନ ନିବେଶ କରିଛି 414 ମିଲିୟନ ଡଲାର। କିନ୍ତୁ ଏଥିରେ ଲୋକମାନେ ଖୁସି ନାହାନ୍ତି। କାରଣ ପାକିସ୍ତାନର ଅବସ୍ଥା ଯଦି ଆମେ ଦେଖିବା, ସିପେକ୍ ଅବସ୍ଥା, ଝିନଜିଆଙ୍ଗ ପ୍ରଦେଶରୁ ଗ୍ୱାଦର ପୋର୍ଟ ପର୍ଯ୍ୟନ୍ତ ଏକ ରାସ୍ତା ତିଆରି ହେଲା ସିପେକ୍ ପ୍ରୋଜେକ୍ଟ ଅନ୍ତର୍ଗତ, କିନ୍ତୁ ଏଥିରେ କାମ କଲେ ଚାଇନା ଶ୍ରମିକମାନେ। ଠିକ୍ ସେମିତି ପାପୁଆ ନ୍ୟୁଗିନିରେ ଏଇ ଯେଉଁ କାମ ଚୀନ କରୁଛି, ଏଥିରେ ବ୍ୟାପକ ମାତ୍ରାରେ ଚାଇନିଜ୍ ଲେବର ବା ଚାଇନାର ଯେଉଁମାନେ କାମ କରୁଛନ୍ତି, ସେମାନେ ଏଠି ବିଶେଷ ମାତ୍ରାରେ କାମ କରୁଛନ୍ତି। ତେଣୁ ଲୋକଙ୍କ କହିବା କଥା ହେଲା, ଚାଇନା ତ ନିବେଶ କରୁଛି, ଟଙ୍କା ଦେଉଛି, କିନ୍ତୁ ଏଠାକାରେ ଚୀନ ଶ୍ରମିକମାନେ ବ୍ୟାପକ ମାତ୍ରାରେ କାମ କରୁଛନ୍ତି ଏବଂ ସେମାନେ କେବଳ ଦେଖୁଛନ୍ତି, ଅର୍ଥାତ୍ ସେମାନଙ୍କୁ କୌଣସି ଆର୍ଥିକ ସହାୟତା ମିଳିପାରୁନାହିଁ। ତେଣୁ ଲୋକମାନେ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ଏମିତି ଚାଇନା ଶ୍ରମିକମାନେ କ'ଣ କରୁଛନ୍ତି ଯାହା ସେମାନେ କରିପାରିବେ ନାହିଁ? ଏବଂ ଏହାର ବିପରୀତ ମଧ୍ୟ ଆଉ ଏକ ଘଟଣା ଦେଖିବାକୁ ମିଳିଛି। ଏଥିପୂର୍ବରୁ ଚୀନ ଏଥିରେ ଯେଉଁ ନିବେଶ କରିଥିଲା, ପ୍ରକଳ୍ପ ଗୁଡ଼ିକ ତିଆରି କରିଥିଲା, ତାହାକୁ ମଧ୍ୟ ଅଧାରୁ ଅଧିକାଂଶ ଅଧାରୁ ଛାଡ଼ିଦେଇ ଚୀନ ଆଉ ଆଗକୁ ବଢ଼ାଉନାହିଁ। ଏବଂ ଉଦାହରଣ ସ୍ୱରୂପ ଯଦି ଦେଖାଯାଏ, ପାପୁଆ ନ୍ୟୁଗିନିରେ ଏକ ବିରାଟ 23 ମହଲା ବିଶିଷ୍ଟ ଏକ ବିଲ୍ଡିଂ ତିଆରି କରିଥିଲା ଚୀନ, କିନ୍ତୁ ଏଯାବତ୍ ସେଠାରେ କେହି ଲୋକ ରହୁନାହାନ୍ତି। ସେମିତି ଅଧାରୁ ଅଧିକ ଘରଦ୍ୱାର ଚୀନ ବନେଇଛି, ଯେଉଁଥିରେ ବଡ଼ ବଡ଼ କ୍ରେନ୍କୁ ଛାଡ଼ି ଦେଇଛି, କିନ୍ତୁ ସେହି ଘରଗୁଡ଼ିକ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏମିତି ଅନେକ ପ୍ରକଳ୍ପ ରହିଛି ଏବଂ ଖାସ୍ କରି ରେଲୱେ ପ୍ରୋଜେକ୍ଟ ଦେଖାଯାଉ ବା ମାର୍କେଟ ପ୍ରୋଜେକ୍ଟ ଦେଖାଯାଉ, ରାସ୍ତା, ସଡ଼କ ପରିବହନ ଆଦି ଇତ୍ୟାଦିରେ ଚୀନ ଯେଉଁ ନିବେଶ କରିଛି, ଏଥିରୁ ଅଧିକାଂଶ କାର୍ଯ୍ୟକୁ ଅଧାରୁ ଛାଡ଼ି ଦେଇଛି ଏବଂ ଏବେ ମଧ୍ୟ ଏକ ଏମିତି ବିରାଟ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ଚୀନ ଯୋଜନା କରୁଛି। ତେଣୁ ସବୁଠୁ ମଜା କଥା ହେଲା କି ଏହା ଭିତରେ ବି ଚୀନ ଧୀରେ ଧୀରେ ଧସେଇ ପଶିଛି। ଏବଂ ବିଡ଼ମ୍ବନାର କଥା ହେଲା କି 1980 ମସିହା ବେଳକୁ ଅନେକ ଚୀନୀ ନାଗରିକ ବେଆଇନ ଭାବରେ ପାପୁଆ ନ୍ୟୁଗିନିରେ ଧସେଇ ପଶିଥିଲେ ଏବଂ ସେମାନେ ରହିଯାଇଥିଲେ। ତେଣୁ ଅଧିକାଂଶ ସମୟରେ ଏଠାରେ ଥିବା ଚୀନୀ ବାସିନ୍ଦା ଏବଂ ମୂଳ ପାପୁଆ ନ୍ୟୁଗିନି ବାସିନ୍ଦାଙ୍କ ମଧ୍ୟରେ ମାରପିଟ ହେବାର ଖବର ମଧ୍ୟ ପ୍ରାୟତଃ ଦେଖିବାକୁ ମିଳିଥାଏ। ତେଣୁ ଗୋଟିଏ ପଟରେ ଚୀନୀ ଲୋକଙ୍କର ଏଠାରେ ଆବିର୍ଭାବ ଏବଂ ପ୍ରାଦୁର୍ଭାବ, ଅନ୍ୟ ପଟରେ ଲଗାତାର ଚୀନ ନିବେଶ ପାପୁଆ ନ୍ୟୁଗିନିରେ ଚୀନର ଧସେଇ ପଶିବାର ଘଟଣାକୁ ପୁରାପୁରି ବୟାନ କରୁଛି। ଅବଶ୍ୟ ଏହା ଉପରେ ଅଷ୍ଟ୍ରେଲିଆର ବ୍ୟାପକ ପ୍ରଭାବ ତ ରହିଛି, କିନ୍ତୁ ଏହା ଚୀନୀ ଷଡ଼ଯନ୍ତ୍ରରୁ ଯେ ବାହାରକୁ ଯାଇନାହିଁ, ଏକଥା ମଧ୍ୟ ଦେଖିବାକୁ ହେବ। ତେଣୁ ଆଗାମୀ ଦିନରେ କ'ଣ ରହିବ ରଣନୀତି? ଏବେ ତ ପ୍ରଧାନମନ୍ତ୍ରୀ ଯାଇ ଫେରିଛନ୍ତି, ନିଶ୍ଚିତ ମାତ୍ରାରେ ଘଟଣା ତାଙ୍କ ନଜରରେ ଥିବ। ଭାରତର ଏଥିନେଇ କ'ଣ କୂଟନୀତି ରହିବ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଅଷ୍ଟ୍ରେଲିଆ ଯାଇଛନ୍ତି, ଏଥିରେ କେଉଁ ଚର୍ଚ୍ଚା ହେବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।